ରଜନୀ ମକରମ ମଣ୍ଡରମ। ନୂତନ ରାଜନୈତିକ ରଥରେ ମହାରଥୀ ହେଲେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବହୁ ଶୀଘ୍ର ଦଳର ପ୍ରତିଷ୍ଠା ତାରିଖ ଘୋଷଣା କରିପାରନ୍ତି ରଜନୀକାନ୍ତ। ଆଜି ରଜନୀକାନ୍ତ ଏନେଇ ନିଜର ସମର୍ଥକମାନଙ୍କ ସହ ହୋଟେଲ ଲୀଲା ପ୍ୟାଲେସରେ ଆଲୋଚନା କରିଛନ୍ତି। ସକାଳ 10:30 ସମୟରେ ରଜନୀକାନ୍ତଙ୍କ ବାସଭବନ ନିକଟରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଜମିଥିଲା। ସେଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ରଜନୀ ଯାଇଥିଲେ। ସୂଚନା ଅନୁସାରେ ଆଗାମୀ ଏପ୍ରିଲ ମାସରେ ବିଧିବଦ୍ଧ ଭାବେ ପ୍ରତିଷ୍ଠା ହୋଇପାରେ ଏହି ନୂଆ ଦଳ। ତାମିଲନାଡୁ ସାଧାରଣ ନିର୍ବାଚନ ପୂର୍ବରୁ ରଜନୀଙ୍କ ରାଜନୀତିରେ ଆବିର୍ଭାବ ରାଜନୀତିରେ ନୂତନ ସମୀକରଣ ସୃଷ୍ଟି କରିଛି। ସାଧାରଣତଃ ଜାତୀୟ ଦଳର ଦବଦବା ନଥିବା ତାମିଲନାଡୁରେ ଆଞ୍ଚଳିକ ଦଳର ପ୍ରଭାବ ସର୍ବଦା ରହିଥାଏ। ରଜନୀଙ୍କ ଦଳ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ରହିଛି କ୍ଷମତା ଦଖଲ ଓ ରାଜ୍ୟର ଶାସନ ଡୋରିକୁ ହାତେଇବା। ରଜନୀଙ୍କ ଲୋକପ୍ରିୟତାକୁ ଦେଖିଲେ ତାଙ୍କ ବିଜୟ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତାମିଲନାଡୁ ରାଜନୀତିରେ ଆଉ ଜଣେ ଅଭିନେତାଙ୍କ ଆବିର୍ଭାବ ରାଜନୈତିକ ପାଣିପାଗକୁ ଅନେକ ମାତ୍ରାରେ ପରିବର୍ତ୍ତନ କରିଦେବା ସହ ଜାତୀୟ ଦଳ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିବ। କାରଣ ପୂର୍ବରୁ ଅଭିନୟରୁ ରାଜନୀତିକୁ ଆସିଥିବା ଜୟଲଳିତାଙ୍କୁ ମଧ୍ୟ ତାମିଲନାଡୁବାସୀ ମାତ୍ରାଧିକ ସମୟ ବିଜୟୀ କରାଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରତି ଆଗ୍ରହ ନଥିବା ଓ ଦଳର ସଭାପତି ଭାବେ କାର୍ଯ୍ୟ କରିବା ନେଇ ସୂଚନା ଦେଇଛନ୍ତି ରଜନୀକାନ୍ତ।
நான் புதுசு இல்லை அரசியலுக்கு, நான் புதுசு இல்லை. 90 நான் 96லேருந்து அரசியலுக்கு வந்ததுனால அதில் வந்து என்ன கஷ்ட நஷ்டங்கள் அதில் ஆழ.